ଜୟପୁର ଇଣ୍ଡୋର ଷ୍ଟାଡିୟମରେ
ଡାଉନ୍ କର ଟିକେ,
ମେଗା ଲିଗାଲ ଲିଟରେସି କ୍ୟାମ୍ପ ହେଇଛି। ଏଠି ସବୁ ସରକାରୀ କର୍ମଚାରୀ, ସବୁ ବିଭାଗର ସରକାରୀ କର୍ମଚାରୀ ତଥା ସବୁ ଅଂଶୀଦାରଙ୍କର ସହଯୋଗରେ ଏଇଟା ଭାରି ସଫଳ ଭାବରେ ହେଇଛି। ବହୁତ ହିତାଧିକାରୀ, ଯେଉଁମାନେ ସରକାରଙ୍କର ଜନହିତକର କାର୍ଯ୍ୟକ୍ରମର ସବୁ ହିତାଧିକାରୀମାନଙ୍କୁ ତାଙ୍କର ସବୁ ସାର୍ଟିଫିକେଟ୍ ଆଉ ସବୁ ଭତ୍ତା ପ୍ରଦାନ କରାହେଇଛି। ଆଉ ଏଇ ଆଜିର ଏଇ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଜାତୀୟ ଆଇନ ସେବା ପ୍ରାଧିକରଣଙ୍କର ଯେ ଯେହେତୁ ଭାରତର 70 ଭାଗ ଲୋକ ଗାଁ ଗହଳରେ ରହୁଛନ୍ତି, ଆଇନ ସୁବିଧା ସୁଯୋଗ ଯେଉଁଟା ସରକାର କରିଛନ୍ତି ତା ବିଷୟରେ ସେମାନେ ସଚେତନ ହୋଇପାରୁନାହାନ୍ତି। ଏ ମେଗା ଲିଗାଲ ଲିଟରେସି କ୍ୟାମ୍ପ ମାଧ୍ୟମରେ ତାଙ୍କୁ ସେଇ ତାଙ୍କର ସୁବିଧା ସୁଯୋଗ ଓ ଅଧିକାର ବିଷୟରେ ସଚେତନ କରାଇବାଟା। ତ ଆଜି ସଭା ସମସ୍ତଙ୍କର ସହଯୋଗରେ, ଇଭେନ୍ ଆପଣ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆଙ୍କର ବି ବହୁତ ସହଯୋଗ ଅଛି ଏ କାର୍ଯ୍ୟକ୍ରମକୁ କଭରେଜ୍ କରିକି ଏହାର ୱାଇଡ଼ ସ୍ପ୍ରେଡ଼ ପବ୍ଲିସିଟି କରିବାରେ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏ ସଭା ସଫଳ ରୂପରେ ଆୟୋଜନ କରିବା।
ତ ଆଇନ ସେବା ପ୍ରାଧିକରଣ ଜରିଆରେ ଦେବାର କାରଣ କ'ଣ ସାର୍? ଯଦି ବିଭାଗ ତ ଡାଇରେକ୍ଟ ଦେଇପାରିଥାନ୍ତେ। ଆଇନ ସେବା ପ୍ରାଧିକରଣ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ହିତାଧିକାରୀ ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍? କ'ଣ କହୁଛନ୍ତି, କେତେ ଜଣ ହିତାଧିକାରୀକୁ କେଉଁ କେଉଁ ବିଭାଗର ଦିଆଯାଇଛି?
ଆଜି ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଏଠି ବିଭିନ୍ନ ବିଭାଗର ଯେଉଁ ବେନିଫିଟ୍ ଯାକ ଅଛି ସେସବୁ ଯାକ ପ୍ରଦାନ କରାଗଲା। ଯେହେତୁ ଲୋକମାନେ ଯେଉଁଟାକି ନିଜେ ଗାଁ ଗଣ୍ଡାରେ ଯେଉଁଟାକି ଆସିବା ପାଇଁ ଅସୁବିଧା ହେଉଥିଲା, କ'ଣ ହେଉଥିଲା, ସେସବୁ ଯାକ ପାସ୍ ଯାକ କିମ୍ବା ଆମର ଯେଉଁ ଭତ୍ତା ଏସବୁ ଯାକ ତିଆରି କରାହେଇଛି, ସେଇଟା ସବୁ ଯାକ ପ୍ରଦାନ କରାଗଲା। ଯାହାଫଳରେ ଏ ଯେଉଁ ସେବାଟା ଯେଉଁ ଆଗରୁ ଯେଉଁ ଜୁଡ଼ିସିଆଲ ସାଇଡ଼୍ରେ ନାହିଁ ବୋଲି କୁହାହେଉଥିଲା, ସେସବୁ ଯାକ ଜିଲ୍ଲାପାଳ ସହଯୋଗରେ ସେମାନେ ସମସ୍ତ ଲୋକମାନଙ୍କୁ ସେବାକୁ ସମସ୍ତ ଏକତ୍ରିତ କରିକି ଦେବାର ବ୍ୟବସ୍ଥା ଗୋଟେ, ସେଥିପାଇଁ ସମସ୍ତଙ୍କୁ ମୁଁ ଆଜିର ସଫଳ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଦେଉଛି। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଆପଣମାନେ ବହୁତ ମାତ୍ରାରେ ସହଯୋଗ କରୁଛନ୍ତି। ଆପଣ ସମସ୍ତଙ୍କୁ ଧନ୍ୟବାଦ।